ସ୍ମାର୍ଟ ହେବା ପାଇଁ ଉତ୍ତରାଖଣ୍ଡ ପୁଲିସର ପଦକ୍ଷେପ। ନିଆରା ତରିକାରେ ହେବ ପାଟ୍ରୋଲିଂ। ଆମେରିକାର ସ୍କୁଟରରେ ପାଟ୍ରୋଲିଂ କରୁଛନ୍ତି ପୁଲିସ, ଯାହାର ଦାମ ରହିଛି 2 ଲକ୍ଷ ଟଙ୍କା। ସ୍ମାର୍ଟ ପୁଲିସ ହେବା ଲାଗି ଉତ୍ତରାଖଣ୍ଡ ପୁଲିସ ପଦକ୍ଷେପ ଗ୍ରହଣ କରିଛି। ଏହି ମର୍ମରେ ନୈନିତାଲରେ ପୁଲିସକୁ ଏଣିକି ଏକ ଭିନ୍ନ ଢଙ୍ଗରେ ପାଟ୍ରୋଲିଂ କରୁଥିବାର ଦେଖିବାକୁ ମିଳିଛି। ଆମେରିକୀୟ ସ୍କୁଟର ସିଗୱେରେ ଲୋକଙ୍କ ଉପରେ ପୁଲିସ କର୍ମଚାରୀ ନଜର ରଖୁଛନ୍ତି। ଏଥିପାଇଁ ଡିଜିପି ଅଶୋକ କୁମାରଙ୍କ ନିର୍ଦ୍ଦେଶରେ ନୈନିତାଲ ପୁଲିସକୁ ଦୁଇଟି ଇଲେକ୍ଟ୍ରିକ୍ ସ୍କୁଟର ଦିଆଯାଇଛି। ମଲ୍ଲିତାଲ ପୁଲିସ ଷ୍ଟେସନ ପକ୍ଷରୁ ପ୍ରୀତମ ସିଂ କହିଛନ୍ତି ଯେ ଏହି ଆମେରିକୀୟ ସ୍କୁଟରକୁ ରୋଡରେ ଯାନବାହନ ଉପରେ ପ୍ରତିବନ୍ଧକ ଲଗାଇଥିବା ଅଞ୍ଚଳରେ ବ୍ୟବହାର କରାଯିବ। ଏଥିରେ ସନ୍ତୁଳନ କରିବା ଟିକେ କଷ୍ଟସାଧ୍ୟ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ କର୍ମଚାରୀଙ୍କୁ ଏନେଇ ତାଲିମ ଦିଆଯାଉଛି। ଖୁବ୍ ଶୀଘ୍ର ଏହାକୁ ରୋଡରେ ପୁଲିସ କର୍ମଚାରୀ ବ୍ୟବହାର କରିପାରିବେ। ଅନ୍ୟପଟେ ନୈନିତାଲ ଜିଲ୍ଲା ଏସ୍ପି ପଙ୍କଜ ଭଟ୍ଟ କହିଛନ୍ତି ଯେ ଗୋଟିଏ ସ୍କୁଟର ତଲିତାଲକୁ ଏବଂ ଗୋଟିଏ ସ୍କୁଟର ମଲ୍ଲିତାଲ ପୁଲିସକୁ ଦିଆଯାଇଛି। ଏହା ସାହାଯ୍ୟରେ ପୁଲିସ କର୍ମଚାରୀମାନେ ସବୁ ସ୍ଥାନକୁ ସହଜରେ ପହଞ୍ଚି ପାରିବେ। ଏହି ସ୍କୁଟରର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ରହିଛି। ଏହା ଏକ ସେଲ୍ଫ ସନ୍ତୁଳନ ସ୍କୁଟର। ଏହା ଏକ ବ୍ୟାଟେରୀ ଚାଳିତ ଯାନ, ଯାହାକି ଗୋଟିଏ ପୂର୍ଣ୍ଣ ଚାର୍ଜରେ 20 କିଲୋମିଟର ପର୍ଯ୍ୟନ୍ତ ଡ୍ରାଇଭିଂ ସ୍ପିଡ୍ ଦେଇଥାଏ। ଏକ ଘଣ୍ଟା ଚାର୍ଜ କରିବା ପରେ ଏହାକୁ 18 କିଲୋମିଟର ପର୍ଯ୍ୟନ୍ତ ଚଲାଯାଇପାରିବ। ଜଣେ ବ୍ୟକ୍ତି ଏ ସ୍କୁଟରରେ ଠିଆ ହୋଇ ଏହାକୁ ସହଜରେ ଚଲାଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।